ଖାଦ୍ୟ ସାଙ୍ଗକୁ କ୍ୱାଲିଟି ଟାଇମ୍ କାଟିବାର ପ୍ଲେସ୍। କିଚେନରୁ ସର୍ଭିସ ସବୁଥିରେ ଫାର୍ଷ୍ଟ କ୍ଲାସ୍।
ଇଏ 1920 ବେସ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଫାଷ୍ଟ ଥର ପାଇଁ ଏମାନେ ତନ୍ଦୁର କ'ଣ ଏମାନେ ଷ୍ଟାର୍ଟ କରିଥିଲେ।
ଫାଇଭ ଷ୍ଟାର ହୋଟେଲ ଭଳି ସର୍ଭିସ ସାଙ୍ଗକୁ ଟେଷ୍ଟି ଖାଦ୍ୟ, ଏଥିସହ variety mocktail. Moti Mahal deluxe tandoori trial. ରେଷ୍ଟୁରାଣ୍ଟର ସବୁଠୁ ସ୍ପେଶାଲ ବଟର ଚିକେନ ତନ୍ଦୁରୀ ଆଉ ଡାଲ ମଖାନି।
ବଟର ଚିକେନ୍ ଆଉ ଆର ଦାଲ ମଖନି ହେଉଛି ସ୍ପେଶାଲିଟି, ଯେଉଁଟାକି ଆପଣଙ୍କୁ ଏହାର ଟେଷ୍ଟ କେଉଁଠି ବି ମିଳିବନି। ଏଇଟା ଆପଣଙ୍କୁ ପୁରା ନର୍ଥ ଇଣ୍ଡିଆନ୍ ଟେଷ୍ଟ ଅଛି।
ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହିଛି ଏହାର ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ। ଭିତରର ଚାକଚକ୍ୟ ଯାହା, ତାହା ଗ୍ରାହକଙ୍କୁ ଦେବ ଏକ ଭିନ୍ନ ଅନୁଭୂତି।
ଫାଇଭ୍ ଷ୍ଟାର ଷ୍ଟାଇଲର ଆପଣଙ୍କୁ ସର୍ଭିସ୍ ମିଳୁଛି ଆଉ ଫୁଡ଼୍ କ୍ୱାଲିଟି ଆପଣଙ୍କୁ ବହୁତ ବେଟର୍ ଫୁଡ଼୍ କ୍ୱାଲିଟି, 5 ଷ୍ଟାର ଲେଭେଲର ଫୁଡ଼୍ କ୍ୱାଲିଟି ମିଳୁଛି। ଆପଣ ଡେଫିନେଟଲି ଏଠିକି ଆସନ୍ତୁ, ଆପଣ ଥରେ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ଯେ ଏହାର ସର୍ଭିସ୍ କ୍ୱାଲିଟି କେଉଁ ଟାଇପ୍ର ରହୁଛି।
ଫୁଡ ଇଣ୍ଡଷ୍ଟ୍ରିରେ ଫାଇନ୍ ଡାଇନିଂର କଥା ଉଠିଲେ ସାମ୍ନାକୁ ଆସିଯାଏ ନରୁଲାର ନାଁ। ସ୍ମାର୍ଟ ସିଟିର ରାଜମହଲ ଅଞ୍ଚଳରେ ରହିଛି ଏହାର ଏକ୍ସକ୍ଲୁସିଭ ରେଷ୍ଟୁରାଣ୍ଟ। ଏଠି ମିଳୁଛି ଉତ୍ତର ଭାରତର ସୁସ୍ୱାଦୁ ଖାଦ୍ୟ।
Patrons of Odisha for giving us a space to provide you with one of the finest North Indian delicacies. We are carrying a legacy since many years. As you all know, Narula's has been providing you with many services and in all the sectors.
ଭିତର ଡାଇନିଂ ବି ବେଶ ମନଲୋଭା। ଗ୍ରାହକଙ୍କୁ ନିଜ ପସନ୍ଦର ଖାଦ୍ୟ ସହ ଉତ୍ତମ ସେବା ପ୍ରଦାନ କରି ବେଶ ସଫଳତା ପାଇପାରିଛି ନରୁଲା restaurant.
Now we have entered this fine dining concept so that we can provide you with the authentic North Indian delicacy which resembles a name. And thank you all for providing us with such a support and love and encouragement. And as of now, we are coming up with another expansion of the restaurant cum banquet concept here only, adding on to more 60 seater. As of now, we are a 55 seater restaurant, so that's going to be expanded. And the future plans as of now is to penetrate into the market and expand as a chain concept and keep us supporting and provide love. Thank you.
Fine ଡାଇନିଂର finest restaurant Angan Horizon. ଆକର୍ଷଣୀୟ ସାଜସଜା ସାଙ୍ଗକୁ କ୍ୟାଣ୍ଡେଲ ଲାଇଟିଂ ଭଳି ଆଲୁଅ, ଭିତରେ ଭଳି କି ଭଳି ସ୍ପେସ୍, ଗ୍ରାହକଙ୍କ ପାଇଁ ଆକର୍ଷଣୀୟ କ୍ୟାବିନ ଭିତରେ ଖାଇବାର ମଜା। ରେଷ୍ଟୁରାଣ୍ଟରେ ଯୁବପିଢ଼ିଙ୍କ ଭିଡ଼ ଜମେ, ହେଲେ ଏହାର ଟାର୍ଗେଟ ଫ୍ୟାମିଲି।
ଅତି ସ୍ୱଳ୍ପ ସମୟ ଭିତରେ ଫ୍ୟାମିଲି ସହିତ ବହୁତ ଆମର ଯୁବ ପିଢ଼ି ଦ୍ୱାରା ମଧ୍ୟ ଆଦୃତ ହେଉଛି। ସବୁବେଳେ ସେୟା ଚେଷ୍ଟା କରୁ କି ଆମର ଯେଉଁ କଷ୍ଟମର ମାନେ, ଯେଉଁ ଗେଷ୍ଟ ମାନେ ଏଠିକି ଆସୁଛନ୍ତି, ସେମାନେ ଯେତିକି ଟାଇମ୍, ଯେତିକି ସମୟ ଏଠି ସ୍ପେଣ୍ଡ କରିବେ, that should be one of the memorable time that they spend and they should always want to come back.
ଆଙ୍ଗନର ଭୁବନେଶ୍ୱରରେ 20 ବର୍ଷର ବିଜନେସ୍, ଆଉ ଏହାରି ଭିତରେ ଗ୍ରାହକଙ୍କୁ ପସନ୍ଦ ହେଉଛି ଏହାର ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ ଆଙ୍ଗନ ହରାଇଜୋନ।
ଆମେ ଏହି ଆଙ୍ଗନ ହୋରାଇଜନର ଯେଉଁଠି ଆମର ଉପରେ ରୁଫଟପ୍ ଅଛି, ଅତି ଅଳ୍ପ ଦିନ ମଧ୍ୟରେ ଆମେ ସେ ରୁଫଟପ୍ରେ ବି ଗୋଟିଏ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛୁ, ଯେଉଁଟା ଆଗେନ୍ ଭୁବନେଶ୍ୱରର ବୋଧେ one of the largest rooftop restaurant ଭିତରେ ଗଣାଯିବ।
ଇଣ୍ଡିଆନ, ମେକ୍ସିକାନ ଏବଂ କଣ୍ଟିନେଣ୍ଟାଲ ଫୁଡର ପପୁଲାର ରେଷ୍ଟୁରାଣ୍ଟ ବ୍ଲିଙ୍ଗିଟନ୍।
ଖାଇବାର signature dishes Italian, Mexican, continental ଉପରେ ଲୋକ ବହୁତ ଆପ୍ରିସିଏଟ୍ କରୁଛନ୍ତି।
ଇଟାଲିଆନ ଖାଦ୍ୟର ବି ବେଶ ଚାହିଦା ରହିଛି ଏହି ରେଷ୍ଟୁରାଣ୍ଟରେ। ନା ଯେମିତି ଏଠାରେ ମିଳୁଥିବା ଖାଦ୍ୟ ତାଠୁ ଟେଷ୍ଟି।
ରେଷ୍ଟୁରାଣ୍ଟର ମୋଟୋ ହେଉଛି ଗେଷ୍ଟ ସାଟିସ୍ଫିକେସନ୍। ଆଉ ଆମେ ଏହାର ହସ୍ପିଟାଲିଟିକୁ ଯେତେ ବେଷ୍ଟ ସର୍ଭିସ୍ ଦେଇପାରିବୁ ଆଉ ବେଷ୍ଟ ଫୁଡ଼୍ ଦେଇପାରିବୁ ଲୋକମାନଙ୍କୁ ଆଉ ନୂଆ ନୂଆ ଖାଦ୍ୟ ଦେଇପାରିବୁ, ସେଇ ଉପରେ ଗୁରୁତ୍ୱ ଦିଆଯାଇଥାଏ।
ଭିତରର ଡେକୋରେସନ ଆଖି ଲାଖିଗଲା ଭଳି। ହୋଟେଲ ନ୍ୟୁ ମାରିୟନର ଏହା ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ।
ଫ୍ୟୁଚରରେ ପ୍ଲାନିଂ ନୂଆ ନୂଆ ରେଷ୍ଟୁରାଣ୍ଟ ଖୋଲିବା ପାଇଁ, ଏଇ ବ୍ଲିଙ୍ଗିଟନ୍ର ନୂଆ ବ୍ରାଞ୍ଚ ଖୋଲିବା ପାଇଁ। ହୋଟେଲର ଡେଭଲପମେଣ୍ଟ ହେଲେ ଓଭିୟସଲି ଆମର ବି ଡେଭଲପମେଣ୍ଟ ହେବ। ଆମେ ଅନ୍ୟ ଜାଗାରେ ବି ରେଷ୍ଟୁରାଣ୍ଟ ଖୋଲିବା ପାଇଁ ପ୍ଲାନିଂ କରୁଛୁ।
ସହର ଯେତିକି ସ୍ମାର୍ଟ ହେଉଛି, ସେତିକି ସ୍ମାର୍ଟ ହେଉଛି ଫୁଡ ଇଣ୍ଡଷ୍ଟ୍ରି। ଆଉ ଫାଇନ୍ ଡାଇନିଂର ଏହି ସେକ୍ଟରରେ ଚାଲିଛି ଏକ ପ୍ରକାର ରେସ୍।